ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ କରନ୍ତୁ and press the bell icon. ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି, ଖାସ୍ କରି ମୋ ପାଇଁ ବହୁତ ସ୍ପେଶାଲ୍ ଅଛି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ମୁଁ ଆଜି କିଛି ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ମୁଁ 3 ଇୟର୍ସ ପରେ ହିଁ ଆସିଛି। ଏମିତି ନୁହେଁ ଯେ ମଝିରେ ମଝିରେ ଘରକୁ ଆସେ, କିନ୍ତୁ ଏମିତି ବୁଲିପାରେନି। ତ 3 ଇୟର୍ସ ପରେ ମୁଁ ଗାଁକୁ ଆସିଛି ଆଉ ଗାଁର କିଛି ନ୍ୟାଚୁରାଲ୍ ଜିନିଷ ଦେଖାଇବାକୁ ଚାହୁଁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ସମୟ ହେଇଛି 5ଟା 5। ଆଉ ଏବେ ଦେଖନ୍ତୁ ଗାଁର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ଦେଖନ୍ତୁ ବିଲରୁ ସବୁ ଧାନ ଅମଳ ହୋଇଯାଇଛି। ତ ଏବେ ବିଲକୁ ପୁଣି ଥରେ ଚାଷ କରାଯିବ ଆଉ ସେଥିରେ ମୁଗ, ବିରି, କୋଳଥ, ବାଦାମ ଯିଏ ଯାହା ବି କରିବେ, ତ ସେସବୁ ବୁଣାଯିବ। ଏଠି ଟ୍ରାକ୍ଟରରେ ବିଲ ହଳ କରାଯାଉଛି ଆଉ ପଛେ ପଛେ ବଗ ଗୁଡ଼ିକ ଉଡ଼ୁଛନ୍ତି। କେତେ ସୁନ୍ଦର ସୁନ୍ଦର ପକ୍ଷୀ। ମୁଁ ତ ଯଦି ପାଖରେ ଥାନ୍ତି ତ ଭଲସେ ଦେଖେଇ ପାରିଥାନ୍ତି, ଯେହେତୁ ଏତେ ଦୂରରେ ଅଛି ତ ଜୁମ୍ କରି ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଆମ ବିଲ ଏଇଟା। ଆଉ ଏଠି କ'ଣ କ'ଣ ସବୁ ଲଗାଯାଇଛି।
ଦେଖନ୍ତୁ, ଏ ପିଲାଟା ଆସିଛି ହେରି ଆଜି ତା ଅଜା ଫାର୍ମକୁ। ଅଜା ଫାର୍ମ, ଅଜା ଧନିଆ ଫାର୍ମରେ ବସିଛି। ତା ମାଉସୀ ତାକୁ ଏଠି ବସେଇଛି ତଳେ। ତା ବାପା ମାନେ ଜାଣିବେ ଯଦି, ଜାଣିନୁ ତୋ ଅବସ୍ଥା କ'ଣ କରିବେ, ତତେ ମର୍ଡର କରିଦେବେ। ତ ତାଙ୍କର ଏ ଛଅଟା ବାପାରେ ଗୋଟାଏ ଝିଅ, ତୁ ତାକୁ ଅଜା ଫାର୍ମରେ ଆଣିକି ବସେଇ ଦେଇଛୁ।
ଆରେ, ଆମର ଲୋକ ଦରକାର ଥିଲା ଧନିଆ ଉପାଡ଼ିବାକୁ, କିଏ?
ଆଉ ତାହେଲେ ଏମିତି ତୁ କାମିକା ଦେଖିଲୁ ମୋ ମାକୁ। ଉଠା ତାକୁ ବା, ଉଠା ଉଠା। ଉଠେଇଲୁ।
ଧନିଆ ଦିଟା ଉପାଡ଼ି ଦେଲୁ।
ହଁ, ସେଇଆ ନୁହଁ କଥା। କେତେ ସୁନ୍ଦର ଲଙ୍କା ହେଇଛି। ତାକୁ ନା, ତାକୁ ଜମା ଦେଖେଇବିନି। ଉଠି ଉଠି, ମୋ ଭିଡ଼ିଓରେ ସେ ଆସିବନି। ମାମା ନୁହଁ। ଏଠି ସୋରିଷ, କେତେ ସୁନ୍ଦର ସୋରିଷ ଫୁଲ।
ଶୀତ ସକାଳ।
ହଉ।
ଦେଇଦେଲେ ବୋଧେ।
ତମେ ଘର କାମ କରିକି ବି ପୁଣି ଛୁଆ ପିଲା ସମ୍ଭାଳିକି,
ଛୁଆ ପିଲା ସମ୍ଭାଳିବେ, ଫ୍ରି ଟାଇମରେ ଏଠି ଚାଷବାସ କରିବେ। ସେଇ ଖୁସିରେ ଆମ ଖୁଡ଼ିଙ୍କୁ ଗୋଟେ ମେଡାଲ ଦିଆଯାଉ।
ହଁ, ଠିକ କଥା। ଆଉ ଯେତେବେଳେ ଦେଖିବ ମାନେ ଯାହା ହଉ କାମରେ ଲାଗିଥିବ।
ପୁଅ ହେଲା କୃଷ୍ଣା, କାମକୁ ତିନି କାମ ଚାରି କାମ ଲଗେଇ ଦିଏ।
ଦେଖି ବାଳୁଙ୍ଗା ପୁତ୍ର ତମର, ସମସ୍ତେ କାମରେ ଲାଗିଛନ୍ତି।
ଏଠି କେତେ କ'ଣ ପନିପରିବା ସବୁ ଚାଷ ହୋଇଛି। ମୂଳା, କୋବିଠୁ ଧରିକି ବିନ୍ସ, ବହୁତ ପ୍ରକାର ପରିବା ଚାଷ ହୋଇଛି।
କାଇଁଆ, କୋଉଠି କୋଉଠି?
କାଗଜିଟି। ରସଳିଆଟା।
ହଁ।
କାଗଜ ଲେମ୍ବୁଟା ଚୁପୁଡ଼ିଲେ ତାର କେମିତି ଗୋଟେ ବାସ୍ନା, ଆର ସେମିତି ବାସ୍ନା ନାହିଁ। ମାନେ ପଣା ଫଣା କଲେ ବି ଗ୍ୟାସ୍ ନାହିଁ, ଭଲ ଲାଗୁଛି ଲେମ୍ବୁଟା। ପାଚିଛି ଗୋଟେ ସେପଟେ।
ଯାହା ହଉ। ଆଉ କଣ ଲଗେଇବ ଯେ ପାଣି ଦିଆହଉଛି?
ଲଗିଆ ହେଇଯାଇଛି।
କଣ?
ପୁରା ଏଇଠି ତଳେ ମାଡ଼ିଛି। ଲେଉଟିଆ ଲେଉଟିଆ ଲାଗିଛି।
ଓ, ଲେଉଟିଆ ଲଗେଇଛ।
ଜଗା କହିଲେ, ଭାଉଜ କଣ ଲଗାଉଛ, ହାଣୁଛ? ମୁଁ କହିଲି ଲେଉଟିଆ ବୁଣା ହେଇଛି।
ସିଏ ମୋର ତ ମନେ ରହୁନି। ଆଉ ଯାହା ହଉ।
ଆମେ କଣ ଖୁଡ଼ିବା ପଇସା ନେଇ।
କିଏ କିଏ, କାହା ପୁଅ? ଏ ର ର ର ର ର, ଇଣ୍ଟ୍ରୋଡ୍ୟୁସ କରିକି ଯା। ତୁ କାହା ପୁଅ କହିକି ଯା। କାହା ପୁଅ ତୁ?
ମୁଁ ଏକା ପୁଅ।
ବାପା ନା ମାନେ ଆଗରେ ପଛରେ କିଛି ଲଗା, ଆଗରେ ପଛରେ କିଛି ଲଗା।
ମିଷ୍ଟର ବାସୁଦେବ ସାହୁ।
ହଁ, ଆଉ ତମ ନାଁ କଣ? ତମ ନାଁ କଣ?
ମିଷ୍ଟର ଓମଶ୍ରୀ ସାହୁ।
କଣ କଣ?
ମିଷ୍ଟର ଓମଶ୍ରୀ ସାହୁ।
ଓମ୍ ଶ୍ରୀ ସାହୁ। ବାବା, ହଉ ହଁ, ଠିକ ଅଛି। କୋଉ କ୍ଲାସରେ ପଢୁଛ?
2।
ଆଚ୍ଛା, ସ୍କୁଲର ନାଁ କଣ?
ଦରଡ଼ା ପ୍ରାଥମିକ ବିଦ୍ୟାଳୟ।
ହଁ, ଠିକ ଅଛି। ଯାଉ, ଏମିତି ଆସିଗଲେ ଭାଇକୁ ହେଲ୍ପ କରିବା ପାଇଁ। ହାଏ, କି ଗଛ ଇଏ? ହରଡ଼ ଡାଲି ଗଛ। ୱାଓ।
ଛୁଇଁ ହେଇଛି, ସେ ଫାଳ କଲେ ଡାଲି ବାହାରୁଛି।
ହଁ, ଶୁଖିଗଲା ପରେ ନା। ଆଚ୍ଛା, ହରଡ଼ ଡାଲି ଗଛ। ହରଡ଼ ଡାଲି ଗଛ। ୱାଓ। ପିଲାମାନଙ୍କର ଖେଳ ପଡ଼ିଆ। ହାଇ ଟୁଆ ଟୁଇ, ହାଇ।
ଜୁଡୁଆ ଜୁଆକୁ ନବନି।
କଣ କରିନ୍ତି ଏଠି?
ଆଲୋ ବୋପା।
ଆଲୋ ଆଲୋ।
ଫୁଲ ସଜେଇ ଆଉ ତାହେଲେ।
ମୁଁ ଖେଳିବି? ମତେ ଟିକେ ଖେଳଉନ। ଆଲୋ ମା ଆଲୋ, ସତରେ ଗଣେଶ କରୁଛନ୍ତି। ୱାଓ, କେତେ ସୁନ୍ଦର ହେଇଛି। କିଏ କରିଦେଇଛି?
ଦୟା ପୁଅ ଇଏ।
ଆଉ ତାହେଲେ? ୱାଓ, ହାଏ। ଚିହ୍ନି ପାରୁନ ମତେ? ତମେ ସବୁ ଛୋଟ ଛୋଟ ହେଇଥିଲ, ମୁଁ ଆସିଥିଲି। ଏବେ ମତେ ଆଉ କେହି ଚିହ୍ନି ପାରୁନାହାନ୍ତି।
ହଉ ଛାଡ଼, ମୋତେ ଚିହ୍ନି ପାରୁନ, ମୁଁ ଯାଉଛି ହେରି। Bye bye. ନବ ଟିକି ଝିଅକୁ ନବ? ହଁ, ହଉ ଆସ।